ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାଜଧାନୀରେ ଗଛ କଟା ଲାଗୁନି ରୋକ। ଔଷଧୀୟ ଫଳନ୍ତୀ ଗଛ କଟାଯାଇଥିବା ହେଉଛି ଅଭିଯୋଗ। ଶେଷରେ ଭରତପୁର ଥାନାରେ ଏତଲା ଦେଲେ ଆଇନଜୀବୀ। ରାଜଧାନୀରେ ଗଛ କଟା ଲାଗୁନାହିଁ ରୋକ। ମନ ଇଚ୍ଛା ଯିଏ ଯେଉଁଠି ଚାହିଁଲା ବେଧଡ଼କ ଗଛ କାଟି ଚାଲିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ସ୍ଥିତ ସରକାରୀ ବିଦ୍ୟାଳୟର ହତା ଭିତରେ ପଶି କେହି ଦୁର୍ବୃତ୍ତ ଜେସିବି ଲଗାଇ ଗଛ ସବୁକୁ ନଷ୍ଟ କରୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇସାରିଲାଣି। କେଉଁ ପରିସ୍ଥିତିରେ କିଏ ଏବଂ କାହିଁକି ଦୀର୍ଘ 4ରୁ 5 ବର୍ଷ ତଳେ ପୋତା ଯାଇଥିବା ଚାରାଗୁଡ଼ିକ ନଷ୍ଟ କରୁଛି, ତାହା ଜଣାପଡ଼ିନାହିଁ ଏବଂ ଏହି ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିବା ବେଳେ ଏହା ହଟଚମଟ ସୃଷ୍ଟି ହୋଇଛି। ଅନ୍ୟପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଗଛ ଲଗାଅ, ପରିବେଶ ବଞ୍ଚାଅ ଏବଂ ଅନ୍ୟ ଗୋଟିଏ ପଟେ ବନ ବିଭାଗ ବନ ଦିବସ ପାଳନ କରି ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପଟେ ରାଜଧାନୀରେ ଚାଲିଛି ବେଧଡ଼କ ଗଛ କଟା, ଯାହାକୁ କି ପରିବେଶବିତ୍ ସହଜରେ ଗ୍ରହଣ କରିପାରୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବେଧଡ଼କ ଭାବେ ଗଛ କଟା ଚାଲିଥିଲେ ମଧ୍ୟ କେହି ମୁହଁ ଖୋଲୁନାହାନ୍ତି ଏବଂ ଯିଏକି ଆଗକୁ ଆସି ଏହାର ବିରୋଧ କରୁଛି, ତାକୁ ହତ୍ୟା ହେବାର ଧମକ ମଧ୍ୟ ଦିଆଯାଉଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ସବୁ ଦେଖିବି ଚୁପ୍ ରହୁଛନ୍ତି। ଏବଂ ଏହି ଘଟଣାକୁ ଦେଖି ଆଇନଜୀବୀ ପ୍ରତାପ କିଶୋର ସାହୁ ଭରତପୁର ଥାନାରେ ଅଭିଯୋଗ କରିବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ବିଶେଷ କରି ପ୍ରତାପଙ୍କ ଏତଲା ଅନୁଯାୟୀ ଗତ 4-5 ବର୍ଷ ତଳେ ସ୍ୱେଚ୍ଛାସେବୀ ସଂଗଠନ ଗ୍ରୀନ୍ ୱାର୍ଲଡ ପକ୍ଷରୁ ଏହି ବିଦ୍ୟାଳୟରେ ଚାରା ରୋପଣ କରାଯାଇଥିଲା ଏବଂ ଏଥିରେ ଔଷଧୀୟ ବୃକ୍ଷ ସମେତ ଶତାଧିକ ଫଳନ୍ତୀ ବୃକ୍ଷ ଚାରା ମଧ୍ୟ ରୋପଣ ହୋଇଥିଲା। ପରନ୍ତୁ କୌଣସି ଅସାଧୁ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ଏହି ଗଛକୁ ନଷ୍ଟ କରିଦେଉଛି ଏବଂ ସେହି ବ୍ୟକ୍ତି କାହା ଛତ୍ର ଛାୟା ତଳେ ରହି ଏଭଳି କାମ କରୁଛି, ତାହା ଏବେ ସମସ୍ତଙ୍କ ନଜର ଆଢୁଆଳରେ ରହିଛି। ତେବେ ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଅପରାଧୀର କଳାକାରନାମା ସାମ୍ନାକୁ ଆସୁଛି ନା ସବୁଦିନ ପାଇଁ ପୋଲିସର ନାଲି ଫାଇଲ ତଳେ ଏହା ଚାପି ହୋଇଯାଉଛି, ତାହା ତ କେବଳ ସମୟ ହିଁ କହିବ। Bureau report, Jagruti live media.